କେନ୍ଦୁଝର ସଦର ଭାଜପା ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମା ମାଡ଼ ଘଟଣାକୁ ନେଇ ଏବେ ତୁମ୍ବିତୋଫାନ ଲାଗି ରହିଛି। ଗୋଟେ ପଟେ ପୋଲିସ ତାର ତଦନ୍ତ ଜାରି ରଖିଥିବା ବେଳେ ଅନ୍ୟପଟେ ଏହାକୁ ନେଇ ରାଜନୈତିକ ମହଲରେ ବିଜେପି ବିଜେଡି ମୁହାଁମୁହିଁ ହେଉଛନ୍ତି। ଏ ଘଟଣାକୁ ମୋହନ ମାଝୀ ବିଜେଡିର ରାଜ୍ୟ ଯୁବ ଉପସଭାପତି ସୌମ୍ୟ ଶଙ୍କର ଚକ୍ର କରାଇଥିବା ସିଧାସଳଖ ଅଭିଯୋଗ କରିଛନ୍ତି। ଦୋଷୀଙ୍କୁ ଯଥାଶୀଘ୍ର ଧରିବା ପାଇଁ ଦାବି ରଖି ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ନେତୃତ୍ୱରେ ଗତକାଲି ଦିନ 2ଟା ବେଳେ ଗାନ୍ଧୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ମୁଖ୍ୟ ଆରକ୍ଷୀ ଅଧୀକ୍ଷକଙ୍କ ଆଶ୍ୱାସନା ପରେ ସନ୍ଧ୍ୟା 5ଟା ବେଳେ ବିକ୍ଷୋଭରୁ ଓହରିଥିଲେ। ସେପଟେ ବିଜେଡି ରାଜ୍ୟ ଯୁବ ଉପସଭାପତି ସୌମ୍ୟ ଶଙ୍କର ଚକ୍ର ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ, ଏହାର କୌଣସି ସତ୍ୟତା ନାହିଁ ଏବଂ ତାଙ୍କ ଉପରେ ଦୋଷାରୋପ କରୁଥିବାରୁ ବିଧାୟକଙ୍କ ବିରୋଧରେ ଆଇନ ଅନୁଯାୟୀ ପଦକ୍ଷେପ ନେବେ ବୋଲି ଏକ ଭିଡିଓ ବାର୍ତ୍ତାରେ ପ୍ରକାଶ କରିଛନ୍ତି।
ଯାହା ମୋହନ ମାଝୀଙ୍କ କଥାରୁ ଜଣାପଡ଼ୁଛି, ଆପଣମାନେ ସମସ୍ତେ ଦେଖୁଥିବେ, ସେ ଯାହା କହୁଛନ୍ତି ନିଶ୍ଚିତ ଭାବେ ତାଙ୍କ କଥା ଏକ ମନଗଢ଼ା କାହାଣୀ ଭଳି ଲାଗୁଛି। ରହିଲା କଥା, ସେ ଯେଉଁ କହୁଛନ୍ତି ମୁଁ ତାଙ୍କୁ ଅତୀତରେ କେଉଁଠି ଗୋଟେ ମିଟିଂରେ କହିଥିଲି, ଆମ ସାଙ୍ଗଠନିକ ବୈଠକରେ ମୁଁ କହିଥିଲି ମୋହନ ମାଝୀଙ୍କ ଅଣ୍ଟା ଭାଙ୍ଗିବା। ଅଣ୍ଟା ଭାଙ୍ଗିବା ମାନେ ଠେଙ୍ଗାରେ କି ବାଡ଼ିରେ ନୁହେଁ, ତାଙ୍କ ସଂଗଠନକୁ ଦୁର୍ବଳ କରିବା, ତାଙ୍କ ପିଲାମାନଙ୍କୁ ଦୁର୍ବଳ କଲେ ହିଁ ତାଙ୍କ ପ୍ରକୃତର ଅଣ୍ଟା ଭାଙ୍ଗିବ। ଏଭଳି ଏକ ମୁଁ ବକ୍ତବ୍ୟ ଦେଇଥିଲି, ତାକୁ ସେ ବିକୃତ କରୁଛନ୍ତି। ଆଉ ରହିଲା କଥା ତାଙ୍କ ଗାଡ଼ି ଉପରେ ଆକ୍ରମଣ, ମୁଁ ବି ନିବେଦନ କରିବି ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ଯେ ପ୍ରକୃତର ଦୋଷୀକୁ ଧରାଯାଉ ଏବଂ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡରେ ଦଣ୍ଡିତ କରାଯାଉ, ପ୍ରକୃତ ସତ୍ୟ ସାମ୍ନାକୁ ଆସୁ। ରହିଲା କଥା ମୋ ବିରୁଦ୍ଧରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି, ନିଶ୍ଚିତ ଭାବେ ମୁଁ ଦେଖିବି ଏବଂ ବିଚାର ବିମର୍ଶ କରିବି। ଦରକାର ପଡ଼ିଲେ ମୋହନ ମାଝୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ପଦକ୍ଷେପ ମଧ୍ୟ ଗ୍ରହଣ କରିବି।
କେନ୍ଦୁଝରରୁ ଅରୁଣୋଦୟଙ୍କ ରିପୋର୍ଟ, କାମୟାବ ଟିଭି।